ସନାତନ ଧର୍ମର ଅସ୍ଥିରତା ପରିଲକ୍ଷିତ କରି ଧର୍ମର ପ୍ରଚାର ପ୍ରସାର ପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ଶାନ୍ତି ଆନନ୍ଦ ଆଶ୍ରମ ଶାନ୍ତିଧାମ ଭୋଇପଡ଼ାଠାରେ 1904 ମସିହା ଜାନୁଆରୀ ମାସ 18 ତାରିଖ ତ୍ରିବେଣୀ ଅମାବାସ୍ୟା ତିଥିରେ ଧରାବତରଣ କରିଥିଲେ। ତାଙ୍କରି କୃପାକୁ ପାଥେୟ କରି ଶାନ୍ତି ଆନନ୍ଦ ଆଶ୍ରମ ଶାଖା ରସୁଲଗଡ଼ ଭୁବନେଶ୍ୱରଠାରେ ଏକ ନବନିର୍ମିତ ମନ୍ଦିର ଏବଂ ଶ୍ରୀବିଗ୍ରହ ପ୍ରତିଷ୍ଠା ଉତ୍ସବ ଆସନ୍ତା ଡିସେମ୍ବର ମାସ 4 ତାରିଖଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଉକ୍ତ ଉତ୍ସବରେ ସନାତନ ଧର୍ମ ସଭା, ଅଷ୍ଟପ୍ରହରୀ ନାମଯଜ୍ଞ, ବିଶ୍ୱଶାନ୍ତି ଘୃତଯଜ୍ଞ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଭଜନ ସମାରୋହ ଆୟୋଜନ ଶାନ୍ତିଧାମ ଭଗବତ ଗୋଷ୍ଠୀ କରମଳା ଦ୍ୱାରା ଆୟୋଜିତ ଧୁମଧାମରେ ହୋଇଯାଇଅଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।